ଏଇଟା ନା ଗୋଟେ ମାଛ ଅନ୍ତରେ ପଡ଼ିଗଲା। ମାଛ ଅନ୍ତରେ ଗୋଟେ ଆଳୁ, ଛୋଟ ଛୋଟ ମାଛ କାଟିକି ପକେଇ ହେବ। ବହୁତ ଟମାଟୋ, ପିଆଜ ଟିକେ ଲାଗିବ। ଦେଖ କେତେ ସୁନ୍ଦର ଲାଗୁଛି ନା? ଏଇଟା ଖାଇବାକୁ ବି ଭାରି ମଜା ଲାଗେ। ଏଇଟା ଏପଟେ ଭାତ ବସେଇଛି, ଭାତ ବି ଅଧା ଫୁଟିଗଲାଣି ଏଠି। ଆଉ ଭାତଟା ଅଧା ଫୁଟିଛି, ଆଉ ଏପଟେ ଏଇଟା ବି ବସେଇଛି। ସେପଟେ ମାଛ ଧୁଆ ବି ଚାଲିଛି, କାହିଁକିନା ଏକୁଟିଆ ନିଜେ ନିଜେ ସବୁ ହଇରାଣ। ଆଉ ଗୋଟେ ମୁଣ୍ଡ ରହିଗଲା। ପାଣି ବି ଭୁଲିଗଲି। ତାକୁ ଧୋଇଦେବା। ଏତେ ଦେଖ, ଏଥିରେ ହବନି ଛୋଟିଆଟା, ମୁଁ ଏଥିରେ ଚେଞ୍ଜ କରିଦେଲି, ବଡ଼ ଜାଗାଟା କରିଦେଲି। ବହୁତ ଛୋଟ ଜାଗାଟା, ବହୁତ ବଡ଼ ମୁଣ୍ଡ ତ ହବନି, ଜାଗା ଚେଞ୍ଜ କରିଦେଲି। ବହୁତ ବଡ଼ ଜାଗାଟା ନେଇଗଲି ତ ଏବେ ବହୁତ ଭଲ ଭାବରେ ଗୋଳେଇ ହେଇଗଲା ଲୁଣ ହଳଦୀ। ଏଇଟା ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଲୁକ୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଭାରି ଟେଷ୍ଟି ଲାଗେ ଖାଇବା ପାଇଁ। ଯେଉଁ ମାଛର ଅନ୍ତ ନା, କେବେ କରିକି ଖାଆନ୍ତୁ ଏମିତି, କିଛି ବି ପରିଶ୍ରମ ନାହିଁ। ଆଉ ମୁଁ ତ ଏଥିରେ ଦେଇଦେଇଛି ଯାହା ଦେବା କଥା ସବୁ, ପିଆଜ ଫିଆଜ, ଟମାଟୋ ଫମାଟୋ, ମସଲା ଯାହା ବି ଆପଣ ଦେବେ, ଏଇଟା ଭଲ ଲାଗିବ। ଟିକେ ଆଳୁ ବି ଦେବେ, ଆହୁରି ବଢ଼ିଆ ଲାଗିବ। ଯେଉଁମାନେ ଆଳୁ ଖାଇବେ ଦେଇଦେବେ। ଦେଖନ୍ତୁ, ଆଉ ମୋର ଏଇଠି ଚାଲିଛି ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି, ମସଲା ପାଇଁ ରେଡ଼ି। କାରଣ ମୁଁ ନିଜେ କ୍ୟାମେରା ଧରିକି ଆଗ ପଛ କରିକି କରିବାକୁ ପଡ଼ୁଛି, କାରଣ ଏକା ମୁଁ, ମୋତେ ହେଲ୍ପ କରିବାକୁ କେହି ନାହିଁ। ତେଣୁ ମୋ ଭିଡ଼ିଓକୁ ଆଡ଼ଜଷ୍ଟ କରନ୍ତୁ, ମୋତେ ବି ଆଡ଼ଜଷ୍ଟ କରନ୍ତୁ। ପ୍ଲିଜ୍ ଲାଇକ୍ ନିହାତି ତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି। ଆପଣଙ୍କ ସହିତ ପୁଣି କିଛି ସମୟ ଭିତରେ କଥା ହେବି। ସେପଟେ ଟିକେ ଦେଖିଦେଉଛି ତାପରେ।
ମାଛ ତରକାରୀ ରେଡ଼ି ହେଇଗଲା। ସୋରିଷ ବଟା ଦେଇକି ମାଛ ମୁଣ୍ଡ ମୁଁ କରିଛି ଝୋଳ। କିଏ ଖାଇବେ ଆସନ୍ତୁ, ଗରମ ଗରମ। ଆହୁରି ଇଏ ଟିକେ ରହିଗଲେ ଝୋଳଟା ଆହୁରି ମୋଟା ହେଇଯିବ, ଗ୍ରେଭି ହେଇଯିବ। ତ ଘୋଡ଼େଇ ଦେବା। ତ ରୋଷେଇ ସରିଯାଇ ଯେମିତି ଆପଣ ଦେଖିଛନ୍ତି। ଆଉ ମୋର ଟିକେ ନା ଦେହ ଭଲ ନାହିଁ, ତ ଟିକେ ଥଣ୍ଡା ଫଣ୍ଡା ଜୋରିଆ ହେଇଯାଇଛି ନା, ବର୍ଷାରେ ଭିଜିଥିଲି, ତ ଇସନଫୁଲିଆ ଅଛି, ଦେହ ଟିକେ ଭଲ ନାହିଁ, ସେଇଥିରେ ଉଠିକି କରିଦେଇଛି। ଆଉ ଏବେ ବଢ଼ା ବଢ଼ି କରିଦେବି, ବଢ଼ା ବଢ଼ି କରିକି ସବୁ ଖାଇବୁ। ତ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଆପଣ ବି ଭଲରେ ଥାଆନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିଲେ, ଏବେ ଗ୍ରେଭି ହେଇଗଲା ନା ମାଛଟା। ଆଉ ମୁଣ୍ଡ ମୁଁ ଅଧା ମୁଣ୍ଡ ରଖିଥିଲି, ଏକା ସାଙ୍ଗରେ ସବୁ କରିହେବନି, ରାତିକି ମୁଣ୍ଡ କରିକି ଖାଇବାକୁ ରଖିଦେଲି, କାରଣ ଏକା ସାଙ୍ଗରେ ଆଉ କଲିନି, ଭଲ ଲାଗିଲାନି। ବହୁତ ଏକା ବେଳକେ ରାନ୍ଧିଲେ ତରକାରୀଟା ଭଲ ହେବନି, ତ କରିଦେଇଛି। ଏବେ ବଢ଼ାବଢ଼ି କରିବା। ଏଇଠି ବାଢ଼ି ଦେଇଛି। ଏଇଟା ପୁଅ ପାଇଁ ଗୋଟେ ପିସ୍ ମାଛ, ଗୋଟେ ମୁଣ୍ଡ। ଏଇଟା ମୋର ଭାତଟା ବାଢ଼ିବା, ଏବେ ଖାଇବା। ହେଇଗଲା। ଏଇଟା ପୁଅ ପାଇଁ। ଏଠି ଯେଉଁ ପଥୁରୀ ବସା କରିଥିଲେ ନା ମାଛ ଅନ୍ତରେ, ସେଇଟା ତା ତରକାରୀ। ଏଇଟା ମୋ ଭାତ, ଏଇଟା ମୋର ସେଇ ଯେଉଁ ପଥୁରୀ ବସା ଅନ୍ତଟା, ଆଉ ଏଇଟା ମୋ ମାଛ ତରକାରୀ ହେଇଗଲା। ଏବେ ବଢ଼ା ବଢ଼ି ସରିଗଲା, ଏବେ ଆମେ ଖାଇବା ଆରମ୍ଭ କରିବୁ। ରେଡ଼ି, ବସିଗଲି ଖାଇବା ପାଇଁ। ଏତେ ସାରା ମାଛ ଦେଖନ୍ତୁ, କେତେ ସାରା ମାଛ। ଗୋଳେଇବା ପୁରା ଥାଳିଏ ମାଛ। ଆଉ ଏଇଟା ଟେଷ୍ଟ କରିବା। ସତରେ ବହୁତ ବଢ଼ିଆ ହେଇଛି। ପଥୁରୀ ବସା ଅନ୍ତଟା ବି ବହୁତ ବଢ଼ିଆ ହେଇଛି।
ये क्या स्मेल है?
ये
इसे पिछले हफ्ते तो बनाया।
ତାତି ଯାଇଛି।
हम सीधा साधा खाना क्यों नहीं खा सकते?
ये सीधा साधा खाना देखो तो फाइनली आज भी क्या आया है।
मैं नहीं जाऊँगा।
क्या बात कर रहे हो? महीनों से हम इस ट्रिप को प्लान कर रहे थे।
मैंने आपको बोला ना, मुझे वहाँ नहीं जाना।
क्यों नहीं जाना? मुझे बताओगे?
क्योंकि मुझे मेक्सिको बिल्कुल पसंद नहीं, ओके? मुझे म्यूजिक में दिलचस्पी नहीं है और ना ही खाने में है। मैं बस नहीं जाना चाहता।
तुम्हें हुआ क्या है बेटा? स्कूल में कुछ हुआ है क्या? वो लड़का तुम्हें अभी तक तंग कर रहा है?
बस आज का दिन ठीक नहीं था।
अच्छा है कि तुम मेक्सिको जा रहे हो। फैमिली के साथ रहोगे, अच्छा लगेगा।
पर मुझे कोई भी याद नहीं है।
इसीलिए तुम्हारे डैड चाहते हैं कि तुम वहाँ जाओ ताकि अपनी फैमिली को अच्छे से समझ सको।
क्या आप मेरे साथ चल सकती हैं?
मेरे बच्चे
ଏ ସାରା ଖାଇଲା ବେଳକୁ ଲମ୍ବା ହେଇଯିବ।
यहाँ काम है।
ଭିଡ଼ିଓ ଟିକେ ଏଇଠିକି ରଖୁଛି। ଆପଣଙ୍କୁ କେମିତି ଲାଗିବ ଜାଣିନି, ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ।
तुम्हारे डैड कहा करते थे, साउथ कोरिया में बड़ा जगह है। तुम्हारे कजिन्स भी वहाँ होंगे। ये।
ମାଛ ତରକାରୀ ରେଡ଼ି ହେଇଗଲା। ସୋରିଷ ବଟା ଦେଇକି ମାଛ ମୁଣ୍ଡ ମୁଁ କରିଛି ଝୋଳ। କିଏ ଖାଇବେ ଆସନ୍ତୁ, ଗରମ ଗରମ। ଆହୁରି ଇଏ ଟିକେ ରହିଗଲେ ଝୋଳଟା ଆହୁରି ମୋଟା ହେଇଯିବ, ଗ୍ରେଭି ହେଇଯିବ। ତ ଘୋଡ଼େଇ ଦେବା। ତ ରୋଷେଇ ସରିଯାଇଛି ଯେମିତି ଆପଣ ଦେଖିଛନ୍ତି। ଆଉ ମୋର ଟିକେ ନା ଦେହ ଭଲ ନାହିଁ, ତ ଟିକେ ଥଣ୍ଡା ଫଣ୍ଡା ଜୋରିଆ ହେଇଯାଇଛି ନା, ବର୍ଷାରେ ଭିଜିଥିଲି, ତ ଇସନଫୁଲିଆ ଅଛି, ଦେହ ଟିକେ ଭଲ ନାହିଁ, ସେଇଥିରେ ଉଠିକି କରିଦେଇଛି। ଆଉ ଏବେ ବଢ଼ା ବଢ଼ି କରିଦେବି, ବଢ଼ା ବଢ଼ି କରିକି ସବୁ ଖାଇବୁ। ତ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ଆପଣ ବି ଭଲରେ ଥାଆନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିଲେ, ଏବେ ଗ୍ରେଭି ହେଇଗଲା ନା ମାଛଟା। ଆଉ ମୁଣ୍ଡ ମୁଁ ଅଧା ମୁଣ୍ଡ ରଖିଥିଲି, ଏକା ସାଙ୍ଗରେ ସବୁ କରିହେବନି, ରାତିକି ମୁଣ୍ଡ କରିକି ଖାଇବାକୁ ରଖିଦେଲି, କାରଣ ଏକା ସାଙ୍ଗରେ ଆଉ କଲିନି, ଭଲ ଲାଗିଲାନି। ବହୁତ ଏକା ବେଳକେ ରାନ୍ଧିଲେ ତରକାରୀଟା ଭଲ ହେବନି, ତ କରିଦେଇଛି। ଏବେ ବଢ଼ା ବଢ଼ି କରିବା। ଏଇଠି ବାଢ଼ି ଦେଇଛି। ଏଇଟା ପୁଅ ପାଇଁ ଗୋଟେ ପିସ୍ ମାଛ, ଗୋଟେ ମୁଣ୍ଡ। ଏଇଟା ମୋର ଭାତଟା ବାଢ଼ିବା, ଏବେ ଖାଇବା। ହେଇଗଲା। ଏଇଟା ପୁଅ ପାଇଁ। ଏଠି ଯେଉଁ ପଥୁରୀ ବସା କରିଥିଲେ ନା ମାଛ ଅନ୍ତରେ, ସେଇଟା ତା ତରକାରୀ। ଏଇଟା ମୋ ଭାତ, ଏଇଟା ମୋର ସେଇ ଯେଉଁ ପଥୁରୀ ବସା ଅନ୍ତଟା, ଆଉ ଏଇଟା ମୋ ମାଛ ତରକାରୀ ହେଇଗଲା। ଏବେ ବଢ଼ା ବଢ଼ି ସରିଗଲା, ଏବେ ଆମେ ଖାଇବା ଆରମ୍ଭ କରିବୁ।
एक आगे।
ରେଡ଼ି, ବସିଗଲି ଖାଇବା ପାଇଁ।
ये क्या है?
ଏତେ ସାରା ମାଛ ଦେଖନ୍ତୁ, କେତେ ସାରା ମାଛ।
स्पेनिश में ओके को हे कहते हैं क्या?
ଗୋଳେଇବା।
ये हैमबर्गर मीट है।
जो भी है छुट्टे।
ପୁରା ଥାଳିଏ ମାଛ। ଆଉ ଏଇଟା
नहीं तो क्या अपने बाप से मेरी शिकायत करेगा? लूजर।
ଟେଷ୍ଟ କରିବା। ସତରେ ବହୁତ ବଢ଼ିଆ ହେଇଛି।
अजीब है ना?
ପଥୁରୀ ବସା ଅନ୍ତଟା ବି ବହୁତ ବଢ଼ିଆ ହେଇଛି।
ये क्या स्मेल है?
बोला नहीं हो, ये टाकोस की स्मेल।
ये इसे पिछले हफ्ते तो बनाया था।
तो इसमें थोड़ा सा घी बचा हुआ है।
ତାତି ଯାଇଛି।
हम सीधा साधा खाना क्यों नहीं खा सकते?
ये सीधा साधा खाना ही है। देखो तो फाइनली आज सुबह क्या आया है।
मैं नहीं जाऊंगा।
क्या बात कर रहे हो? महीनों से हम इस ट्रिप को प्लान कर रहे थे।
मैंने आपको बोला ना, मुझे वहां नहीं जाना।
क्यों नहीं जाना? मुझे बताओगे?
क्योंकि मुझे मेक्सिको बिल्कुल पसंद नहीं। ओके, मुझे म्यूजिक में दिलचस्पी नहीं है और ना ही खाने में है। मैं बस नहीं जाना चाहता।
तुम्हें हुआ क्या है बेटा? स्कूल में कुछ हुआ है? क्या वो लड़का तुम्हें अभी तक तंग करता है?
बस आज का दिन ठीक नहीं था।
अच्छा है कि तुम मैक्सिको जा रहे हो। फैमिली के साथ रहकर अच्छा लगेगा।
पर मुझे कोई भी याद नहीं है।
इसीलिए तुम्हारे डैड चाहते हैं कि तुम वहां जाओ ताकि अपनी फैमिली को अच्छे से समझ सको।
क्या आप मेरे साथ चल सकते हैं?
ଏ ସାରା ଖାଇଲା ବେଳକୁ ଲମ୍ବା ହେଇଯିବ।
मेरे बच्चे तो नहीं आ सकती। यहाँ काम है।
ଭିଡ଼ିଓ ଟିକେ ଏଇଠିକି ରଖୁଛି।
अभी अभी तो बात दादाजी तुम्हारा पूरा ख्याल।
ଆପଣଙ୍କୁ କେମିତି ଲାଗିବ ଜାଣିନି, ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ।